ଯୁଗେ ଯେ।
ଇମା ଦେଖି ରାଧିକା ଚଞ୍ଚଳ ଆର ଧରି ଦୂତି କର ନେଇ ନିଜ ପୁର ସଜନୀ ମୋର ମକର ସଜନୀ କିନି ମନ୍ତେ ବିଜୟ କଲର ମକର। ମା କଦଲୀ ଗଛକେ ମାଇଲି ଫଗୁ ଫକଲା ଆର ପୂର୍ବ ସାଙ୍ଗ ଦେଖି କରି ମୋର ଛାତି ଧକଲା।
ଏ ମା, ଥୁକି ହେଇ ଦିଅ, ଥୁକି ହେଇ ଦିଅ, ହେ ଲାଗବା।
ଏ ଘର ବନ ଘର ବାରା ଜୁଟି ଆଗଡବା ପଚମେଲା ତୁମର ବେରାର ଚୋର ସମେତ ନয় ସିଙ୍ଗାରେ ଦେଇଛ ତାଲା।
ଓଏ।
ମା ଜାନଲି ସଖୀ ତୋହରି ମାୟା ଭିତରେ କପଟ ଉପରେ ଦୟା ଉପରେ ବସ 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 ତମର ହେ ଭିତରେ ଭିତରେ କର କସ।
ହେବା ନାଇଁ।
ଏ ପୁଟକି ବାରି ଲହରୀ ତୁମର ଝୁମକା ଲଗା ପଇରି।
ମା ତୋର କଥା ମୁଇଁ ଜାନିଛେ, ତତେ ଗାଧଲା ଘାଟୁ ଚିହ୍ନିଛେ, ତୁଇ ଚହଲ ମହଲ ଗୁରି ହେଣୁଆ ଲଗା ଚୁରି।
ଓଏ।
ଏ ମିଚାଟ ବେଲେ ଅନେ ଆମେ କହିଲେ ଚଚରାସ, ତୁମେ କହିଲେ ବନେ।
ମା ଯାହା କହିଲ କହିଲ ନୁ ଆର ଗୋଡ଼କେ କସନା ପାଇଲାନ ନାଲୁ ମକର।
ହଁ।
ମା ଆମ କଥା ହେତାସ।
ତୁମର କଥା ମୁଇଁ ଖେଲା ବେଲେ ତାସି, ଶିଲା ବେଲେ ତାସି ଆର ହଗି ବେଲେ ନା ଗୋ ମାମୁ।
କେନ୍ ତୁଇ କି ଗୋଗ ନାଇଁ ବୋଲୁ?
ନେଇ ଜାନି ଗୋ।
ନାଇଁ ଜାନି।
କେ ନେବ?
ଯିବୁ ତ ଅଙ୍ଗନବାଡି ନିକେ।
ଅଙ୍ଗନବାଡି ନିକେ ଯିମି।
ଅଣ୍ଡା ଦେବୁ।
ଖାଇବୁ।
ଦେବୁ।
ମା ମୋର ମକର ଆର ମୁଇଁ ଗୋ ଟୁକେଲ ବେଲେ କେତେ ସାଙ୍ଗ ହଉଥିଲୁ।
ଓଏ ଗୋ।
ମା ଯାହିଁ ଗଲେ ଦୁହି ମକର ମକର ଠାନେ କେ ଯାଉଥିଲୁ।
ଓଏ।
ଜାଣା ପାଇଲେ ଦୁହି ମକର ମକର ଠାନେ କେ ଖାଉଥିଲୁ।
ଓଏ।
ମା ଯେନ୍ ଦିନ ମୋର ମକର ବିହା ହେଲେ ଗୋ ମା ଘରୁ ଶାଶ ଘର କେ ସେତିକି ଦିନୁ ସବୁ ଛୁଚାଟା।
ଗଲେ। ଆର୍ ଚନା ଘିଚି ଗଲା କଚାଟା।
ହଏ କଚାଟା।
ଇଟାଟା ପୁଜଡ଼ିଟା କାରେ?
ତୋରଟା ପୁଚଡ଼ିଟା ତୋର ବିହନ ସେଲେଇ ଗଲା ନା, ତୋର ବିହନ ଚିହ୍ନେ ନା।
ତୋରଟା ପରେ ଫୁଲଚେଇ ଯାଇଛେ।
ତୋରଟା ଫୁଲଚେଇ।
ମା ଏଟା ପହଲା ହେଇକରି ଆଇଛନ୍ ଗୋ। କାଁ ହେଲା ଯେ ଆସିଲେ ଯେ ପଚରେ ଦେଖତି କେ ବୋଲଛେ।
ପଚରେ ଦେଖ।
ହଏ ଗୋ, ସତେ ବୋଲଛ। ମା ବୋଲା ପଚରେ ଦେଖମି। କି ପାଇଁ ମୋର ପୁରାକୁ ଗମନ ହେ, କି ପାଇଁ ମୋର ପୁରାକୁ ଗମନ ଲୋ ଦୂତୀ, କହ ଧନ ମୋର କହ ଧନ, କି ପାଇଁ ମୋର ପୁରାକୁ ଗମନ, ଏ କି ପାଇଁ ମୋର ପୁରାକୁ ଗମନ, କି ପାଇଁ ମୋର ପୁରାକୁ ଗମନ ଲୋ ଦୂତୀ, କହ ଧନ ଲୋ କହ ଧନ, କହ ଧନ ମୋର କହ ଧନ, କହ ଧନ ଲୋ କହ ଧନ। ଏ ଶାଶୁ ନଣନ୍ଦର ଘର ଲାଗେ ମତେ ଡର ଡର ମା, ଲାଗୁଛେ କେତିନି ଡର। ଏ ଶାଶୁ ନଣନ୍ଦର ଘର ଲାଗେ ମତେ ଡର ଡର ଲୋ, ଲାଗୁଛେ କେତିନି ଡର। କିମ୍ପା ତୁମର ବିଚଳିତ ମନ, କିମ୍ପା ତୁମର ବିଚଳିତ ମନ ଲୋ ଦୂତୀ, କହ ଧନ ଲୋ କହ ଧନ, କହ ଧନ ମୋର କହ ଧନ। ଏ ସାମିଲ ବୋଲୁଛେ କହ ଶୁଣିଲେ ଯାଉ ସନ୍ଦେହ ମା, ଶୁଣିଲେ ଯାଉ ସନ୍ଦେହ। ଏ ସାମିଲ ଜୟଦେବ କରିଲେ ରଚନ, ହେ ଜୟଦେବ କରିଲେ ରଚନ ଲୋ ଦୂତୀ। କହ ଧନ ମୋର କହ ଧନ, କହ ଧନ ଲୋ କହ ଧନ। ନା ଲୋ ମକର ମା, କାଁ ହେଲା ଯେ ଆସିଛ ଯେ କହିଦେ ତ ବୋଲେ ବନି ହେତା ବୋଲୁଛେ।
ହଁ। ନା ଗୋ ମାମୁଁ, କହିଦେମା କାଁ ବୋଲୁଛେ, କହିଦେମା। ମତେ ଡର ଲାଗୁଛି ଯେ।
ତୁଇ କାଣା କେ ଡରୁଛୁ, କାଣା କେ ଡରୁଛୁ?
କାଣା ଡରୁଛେ?
ହଏ ମିତା ମାସା ଘରକେ ଆଇଛେ ଆର୍ ଫେର୍ ଡରୁଛେ।
କହିଦେବେ କାଁ ବୋଲୁଛେ?
ମା ବଡ଼ କୁହା।
ନା ଗୋ ମାମୁଁ, ନା ଗୋ ମକର, ତୁମର ଆମର ଗୋଟେ ଗୁପତ କଥାଟେ ଅଛେ।
ବା, ସତେ ବୋଲଛା?
ହାଏ।
ମା, କହି ଦେଖ ତ।
କାକେ ନାଇଁ କହ ତ?
ନାଇଁ ଲୋ।
କେନ୍ତା ହେଲେ କହିଦଉଛେ।
ହଏ।
ଟିକା ବଇଲେ ଶୁଣଲ ସହି, ଗୁପତ କଥାଟେ କହିବି ମୁଇଁ।
ମା, ଗୁପତ କଥା ବୋଲେ ଇନ ବସ ଆର୍ ମୋର କାନ ତଲେ କଲା କଲା କରି କହ।
ଓଏ।
ମୋର ଶାଶ ନନ୍ଦର ଘର, ମତେ ବଡ଼ା ଡର ଲାଗ୍ସି।
ଏ ମା, କିଛି ନାଇଁ ଡର, କିଛି ନାଇଁ ଡର ନା।
ଟିକା ବଇଲେ ଶୁଣଲ ସହି, ଗୁପତ କଥାଟେ କହିବି ମୁଇଁ। ମତେ ପେଶିଛନ୍ତି ନନ୍ଦ ନନ୍ଦନ, ମତେ ପେଶିଛନ୍ତି ନନ୍ଦ ନନ୍ଦନ, ତୁମଠାରେ ତାଙ୍କର ବଲୁଛି ମନ ଯେ ସେ ତ ପୁରୁଷଙ୍କର ନନ୍ଦ ସୁତ ସଙ୍ଗେ ବିହରି ବୁରଙ୍ଗେ ରାଧିକେ ଲୋ ମକର, ଶୁଭ ଭାଗ୍ୟ ଥିଲା ତୋର ଲୋ ମକର।
ହେ ରାଧିକା ବୋଇଲେ ବାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ?
ଏ।
ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା, ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା, ତାଙ୍କ ନାମେ କହୁ ନ ପାଉ ଲଜା, ସତ ଭାଲ କୁମାର। ନ ଜାଣି କହ୍ନେଇ କହିଥିବେ ପୁଣି ଦୂତୀକେ ମୋର ମକର, ହେକେ ତ ମନେ ନ କଲୁ ବିଚାରରେ ସଜନୀ। ମା, ମୁଇଁ କାଁ କଥା କହିବାରେ ବୋଲୁଛେଁ।
ମୁଇଁ କେଁ କଥା କହିଲି?
ଦେଖ ତ ଯାର ଭାଇ ଖେକେ ମୋର ମଝା ଘର ଭିତରକେ ମୁଇଁ ଡାକି ଆନୁଛେଁ। ମା, କାଲକା ଯାଇଥିଲି ହେବାଟେ ପାନ୍ ନେଇ ଗୋ, ଦେଖିଲି ଯେ ସେ ବାବୁ ତାକର ବାଟ ଦ୍ୱାରେ ଖେଲୁଥିଲେ। ସେ ବାବୁ ତ ମତେ ମାଇ ବୋଲବେ, ଏନ୍ତା କଥା କାହିଁ କହିବେ ଯେ ଏଇ ଭାଇ ଖେଇ ନିଶାରାତି ମୋର ଘର
ମାଇ ତ ବଲବେ, ତ ମୁକରା କନିଆ ବାରେ ବଚୁବା ମାଇ ବଲବେ।
ଭାଇ ଖାଇ ହେ କୁଣେ ବୋର ଖେବା ପୋକ ପଡବା।
କାଁ ବର ହେବା?
ମିତା ମାସ ଲୋକ କେନ୍ତା କଥା କହିନେ?
ଏ ଖରାପ କଥା କହୁଛେ ହେ।
ଏଇଟା ବନେ କଥା କହୁଛି।
ଏ ବନେ କଥା ନୁହେଁ।
ଆରେ ଭାଇ ଖାଇ ମୋର ଶାଶ ନନ୍ଦର ଘର।
ହଁ।
ମୋର କାଣା ମନୁଷ ନା ଯେ ନିଶାରାତି ଘର ଭଙ୍ଗା କଥା?
ହଁ, ତୁମର ମୁନୁଷ ଥିଲେ କ୍ୟା କରବ?
କାଁ ହେଲା ଯେ?
ବୁଢା ବର ତେଲ ପିସି ପିସି ମର, ଆର୍ ପିଲା ବର ଏସ୍ କର।
ଆହା। ଭାଇ ଖାଇ ତ ଏସ୍ କରି ଜାନିଛେ ଗୋ। ଆରେ ଭାଇ ଖାଇ ଯାହାର ବୁଢା ତାହାକେ ସୁନର। ଇ ଭାଇ ଖାଇ ତ ପିଲା ବର କରି ଜାନିଛେ। ମା, କାହାନୁ 10 ଟଙ୍କା, କାହାନୁ 5 ଟଙ୍କା, କାହାନୁ ଆଣି କରି ତ ଭାଇ ଖାଇ ତ ଘର କରି ଜାନିଛେ ଗୋ। ଇ ଭାଇ ଖାଇ ତ ଖାଇ ଜାନିଛେ। ଇଟା ତ ବୟସରା ଗୋ। ମା, ଇ ପରର ପିଲା ପର ଟୁକେଲ କେ ଲନ୍ ଫୋନ କରି ବୁଲବାର ବୟସରା।
ପରର ପିଲା ପର ସଂସାର ଲାଗିଛେ ନା ଗୋ। ହେ ହଏ, ମୁଇଁ ଲଗେଇ ହଉଛେ ରୋଇ।
ମା ହେ ବୟସରାର କଥାଟେ କହି ଦଉଛେ ଶୁନ। ଜାନି ଜାନି ଲୋକର ହେଇଗଲା ନ ବୟସରା।
ହାଏ।
କେତେ ବସି କରି ହିସାବ କରବୁ ଦିନ ସାରା।
ଦିନ ସାରା।
ଯାର ଯେନ୍ତା ବୟସରା ଟିକା କରବେ ଗାଁ ସାରା।
ଗା ସାରା।
କାଁ କରବେ?
ଜାନି ଜାନି ଲୋକର ହେଇଗଲା ନ ବୟସରା।
ବୟସରା।
ଏଟା ତୁମର ବୟସରା।
ମା ଯାର ଯେନ୍ ବୟସରାଟା ଥିସି, ଆମେ ଗାଁ ଜାକି ଲୋକ ମିଶିକିରି ଯାଇକିରି ଛଡ଼ା ନେଲେ ତାର ବୟସରା କେ ଛାଡ଼ବା?
ହଟା ଛାଡ଼ ମିଲା ଆମର ଲକ୍ଷ୍ମୀ ବାବା ନା ଗୋ ମାମୁ।
ନାଇଁ ଗୋ, ଖେଜା ନେଇ ଫିରଉଥିବା ଯିଏ ଆନଲେ ହେନେ ହେନେ ରୁକି ଦଉଛନ୍।
ଏ ଜାଲେ ହେନେ।
ଦୁକାନ ଖୋଲା ହେଇଛେ ନା
ଭାଇ ଖାଇ ତ ଏତି ଜିଉଛେ ଖାଉଛେ ଗୋ। ଏଇ ବ୍ୟାପାର କେ ଯଦି ଛାଡ଼ି ଦେବା, ଏଇ ଭାଇ ଖାଇ ଦିନ ଦୁଇ ପରେ ପଟ ପଟ ଭୁକେ ମରିଯିବା।
ଓଏ।
ହେନ୍ତା ଆମର ମାହାଜି ମାନଙ୍କର ବି ବୟସରାଟେ ଅଛି।
ତମର ମେହଜିନଗର କା ବୟସରା ଗୋ?
ମା ମୋର ମକର ଯେନ୍ତା ବୟସରା ଗୋ, ଆମର ମାହାଜି ମାନଙ୍କର ବି ହେନ୍ତା ବୟସରାଟେ ଅଛି।
କା ବୟସରା କହି ଦେଖ।
ଛନ କାଟି କଥା ଜୁଟି ଡାହାଚନ ପରା ବୁଲି, ଛନ କାଟି କଥା ଜୁଟି ଡାହାଚନ ପରା ବୁଲି, ନିଶତ ମାହାଜି ବାଠଗରି ଉପର ମୁହିଁ ଚାଲି, ଗୁମନି ମୁହିଁ ମୁହ ଫୁଲାଇ ପୁରୀ ଯାଉ ତୋର ଘର କରା।
ଓଏ।
ଜାନି ଜାନି ଲୋକର ହେଇଗଲା ନ ବୟସରା।
ବୟସରା।
ମା ଏଟା ମାହାଜି କଟ୍ଟା ଗଲା ଗୋ, ତୁମର ଅର୍ରା ମାନଙ୍କର ବି ବୟସରାଟେ ଅଛି।
ଆମର ଅର୍ରା କର କା ବୟସରା ଗୋ?
ମା କାଁ ବୟସରା ବୋଲଛ?
ହୋଏ।
ମଧୁଆ ଗଞ୍ଜୁଆ ଆଫୁଆ ଜୁଆରି ବେସୁଆ ଦାଗି ଚୋର, ତାକରିଆ ଲନଫନିଆ ଯାର ଯେନ୍ତା
ହଁ।
ଯେନ୍ତା ସୋ।
ସୁର, ଛନକପଟା ମଦ ଗରବିଆ ନିଶତ ପୁରିହା ଝରମରା।
ଝରମରା।
ଜାନି ଜାନି ଲୋକର ହେଇଗଲା ନ ବୟସରା।
ବୟସରା।
ମା ଇ ବୟସରା ଝିଅଟା ନାଇଁ ସେ ଗୋ, ଇ ବୟସରା ପୂର୍ବ କାଲୁ ରହି ଆସିଛି।
କେ ଭଟ୍ଟା?
ହୋଏ।
ହେନ୍ତା ରଜା ହେଲା ବି ଦୁର୍ଯ୍ୟୋଧନର ବୟସରାଟେ ଥିଲା।
ଥିଲା।
ରଜା ହେଲା ବି ଦୁର୍ଯ୍ୟୋଧନର ବୟସରାଟେ ଥିଲା। ପାଞ୍ଚଟା ବାପ ନାକେ ଧରି ସଭାନେ ବସଉଥିଲା।
ହୋଏ।
ଦୁଏଷ୍ଟି କେ ଦୁର୍ଯ୍ୟୋଧନ କହିଲା ହସି କରି, ଧର୍ମର ପୁଅ ଆସିଲ ବୋଇଲେ ବସ ଜଲ୍ଦି କରି।
ଜଲ୍ଦି କରି।
ଭୀମ କେ ବୋଇଲା ପବନର ପୁଅ ତମକୁ କେତେ ମନ ଧରା।
ମନ୍ଧରା।
ଜାନି ଜାନି ଲୋକର ହେଇଗଲା ନ ବୟସରା।
ବୟସରା।
ଅର୍ଜୁନ କେ ବୋଲା ଇନ୍ଦ୍ରର ପୁଅ ବସ ଇଠାନେ।
ଇଠାନେ।
ନକୁଲ କେ ବୋଲା ଅଶ୍ବିନୀର ପୁଅ ବସଛୁ ମନେ ମନେ।
ମନେ ମନେ।
ସହଦେବ କେ ବୋଲା ପଣ୍ଡୁର ପୁଅ କେତେ ହଉଛ ତରା ତରା।
ତରା ତରା।
ଜାନି ଜାନି ଲୋକର ହେଇଗଲା ନ ବୟସରା।
ବୟସରା।
ଭୀମ ବଏଲା ଗୋଲକର ପୁଅ ବସୁଛୁ ଇଠାନେ।
ହୋଏ।
ଭୀମ ବଏଲା ଗୋଲକର ପୁଅ ବସୁଛୁ ଇଠାନେ। ଶୁଣି କରି ସଭାର ଜନେ ହସଲେ ମନେ ମନେ। ଇ କଥା କେ ଶୁଣି ରଜା ଲାଜା ହେଇଗଲା ଦରମରା।
ଦରମରା।
ଜାନି ଜାନି ଲୋକର ହେଇଗଲା ନ ବୟସରା।
ବୟସରା।
ମା ଇ ଭାଇ ଖାଇ ତ ତାର ଟୁକେଲ ଦିନୁ ଇ ବୟସରା କରି ହେଇଛି ଗୋ।
ହୋଏ।
ଆରି ହାତନି ଛାଡ଼ବା ଛାଡ଼ବା।
ହଟା ଛାଡ଼ମି।
ଆର୍ ଛାଡ଼ବା।
ନା ଗୋ ମାମୁ।
ଇଟା ସେ ଖାଲା ଟୁଣାର ବୁହିଲା ପବନ ବଲସନ୍, ଇଟା ତା ଝକାଝକ ଚାଲୁଛେ।
ହାୟ ହାୟ। ନାଇଁ ଚାଲତା ଚାଲ ଦେଖ।
ଦୁତି ମୁଖେ ନ ମାରେ ଲାଜ।
ହଟା କେନ୍ ସରମ।
ସରମ ନା ଗୋ।
ଏ ଫେରି ଯା ଫେରି ଯା କହୁଛେ ଆଜ ରେ, ହେ ଦୁତି ମୁଖେ ନ ମାରେ ଲାଜ। ପଲାରେ ଅସତୀ କହୁ ତୁ ଅନୀତି, ହେ ପଲାରେ ଅସତୀ କହୁ ତୁ ଅନୀତି, ଭଣଜା ହେବେ ସେ ନନ୍ଦ ତନୟରେ, ଦୁତି ମୁଖେ ନ ମାରେ ଲାଜ। ଫେରି ଯା ଫେରି ଯା କହୁଛେ ଆଜରେ, ଦୁତି ମୁଖେ ନ ମାରେ ଲାଜ। ଅଗସ୍ତିଙ୍କ ତାତ ଘେନି ମୁଁ ଗଲି, ସାତ ତାତ ସୂତା ପାଶେ ମିଳିଲି। ଅଗସ୍ତିଙ୍କ ତାତ ଘେନି ମୁଁ ଗଲି, ସାତ ତାତ ସୂତା ପାଶେ ମିଳିଲି। ଏଗାରରେ ବଣ ଆଣନ୍ତେ ସଦନ, ଏଗାରରେ ବଣ ଆଣନ୍ତେ ସଦନ, ସେଠାରେ ଭେଟିଲି ରସିକ ରାଜରେ, ଦୁତି ମୁଖେ ନ ମାରେ ଲାଜ। ଫେରି ଯା ଫେରି ଯା କହୁଛେ ଆଜରେ, ଦୁତି ମୁଖେ ନ ମାରେ ଲାଜ।
ଘେନି ମୁଁ ଗଲି ସାତ ତାତ ସୂତା ପାଶେ ମିଳିଲି। ଅଗସ୍ତିଙ୍କ ତାତ ହେଲା ଯେ କୁମ୍ଭ ଋଷି, ସାତ ତାତ ହେଲା ଯେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ସୂତା ହେଲା ଯେ ଯମୁନା। ସେହି କୁମ୍ଭ ଘରେ ଯମୁନା କୂଲେ ମୁଇଁ ପ୍ରବେଶ ହେଲେ। 11 ଯେ ହେଲା ମେଷ, ବୃଷ, ମିଥୁନ, କର୍କଟ, ତୁଳା, ବିଛା, ଏହିପରି 11 ନମ୍ବରରେ ପଡ଼ସି କୁମ୍ଭ ରାଶି। ସେହି କୁମ୍ଭରେ ମୁଁ ପାଣି ଧରିକିରି ଆସିଲା ବେଳେ ଦେଖିଲି ଯେ ବାବୁ ଛୋଟେ ଥିଲେ, ଆଜି ଏତେ ବଡ଼ ହେଇଗଲେ।
କା ସବୁଦିନ ଛୁଆଟେ ଥିବେ କେଁ?
ଏତେ ଜଲ୍ଦି ବଡ଼ ହେଇଗଲେ। ଷଢ଼ ନୟନ ଦଶ ଚରଣ, ବେନି ଭୁଜ ମୁଖ ଚାରି ବଦନ। ଷଢ଼ ନୟନ ଦଶ ଚରଣ, ବେନି ଭୁଜ ମୁଖ ଚାରି ବଦନ। ତ୍ରିବିକ୍ରମ ଠାଣି ତ୍ରିଭଙ୍ଗୀ ଚାହାଣୀ, ତ୍ରିବିକ୍ରମ ଠାଣି ତ୍ରିଭଙ୍ଗୀ ଚାହାଣୀ, ତ୍ରିଲୋକ୍ୟକୁ ଜିଣି ଦିଶେ ତାର ତେଜରେ, ଦୂତୀ ମୁଖେ ନ ମାଡ଼େ ଲାଜ। ଫେରି ଯା ଫେରି ଯା କହୁଛେ ଆଜରେ, ହେ ଦୂତୀ ମୁଖେ ନ ମାଡ଼େ ଲାଜ। ହରେ ଭାଇ ଖାଇ ଷଢ଼ ନୟନ ଦଶ ଚରଣ, ବେନି ଭୁଜ ମୁଖ ଚାରିଟି ବଦନ।
ହଁ।
ନାଗ ମାମୁଁ, ପାଞ୍ଚ ଷଢ଼ ନୟନ ହେଲା ଯେ ଗାର ଯୁଡ଼େ ଏକ, ସେ ବାଛୁରୀ ଯୁଡ଼େ ଏକ, ସେ ବାବୁର ଯୁଡ଼େ ଏକ, ଏହିପରି ଛଟା ଆଖି ଗଲା। ଦଶ ଚରଣ ବେନି ଭୁଜ ମୁଖ ଚାରିଟି ବଦନ। ମାମୁଁ, ଦଶ ଚରଣ ହେଲା ଯେ ଗାର ଚାରିଟା ଗୋଡ଼, ସେ ବାଛୁରୀର ଚାରିଟା ଗୋଡ଼, ସେ ବାବୁର ଯୁଡ଼େ ଗୋଡ଼, ଏହିପରି ଦଶ ଚରଣ ଗଲା। ବେନି ଭୁଜ ମୁଖ ଚାରିଟି ବଦନ। ମାମୁଁ, ଗାର ଗୋଟେ ମୁହଁ, ସେ ବାଛୁରୀର ଗୋଟେ ମୁହଁ, ସେ ବାବୁର ଗୋଟେ ମୁହଁ। ବେନି ଭୁଜ ବେଲେ ବାବୁର ଦୁହି ହାତେ ଯେତେବେଲେ ଗୁରସ ଦୁଧୁସନ୍, ସେ ଠେକିକେ ଚେପେ କରି ତାକର ଗୁଡ଼େ, ସେ ଠେକିର ଗୋଟେ ମୁହଁ, ସେ ଠେକିନୁ ଯେତେବେଲେ ଫେଣଟା ଉଛଲି କରି ତଲେ ପଡ଼ିଥିସି, ଇ ତିନି ପୁରକେ ଜିନ୍ଦି କରି ସୁନ୍ଦର ଦେଖାଯାଉଥିସି। ସେ ବାବୁ ତ ମତେ ମାଇ ବୋଲବେ, ଏନ୍ତା କଥା କାହିଁ କହିବେ ଯେ ଭାଇ ଖେଅଳା ଯୁଗେର ମୋର
ମାଇ ତ ବୋଲବେ, ତୁମ ହେଲା କନିଆ ବୋଲେ ବୋଲଛୁ ବେଲ ମାଇ ବୋଲେ ବୋଲେ କହୁଛୁ।
ବୋର ଖେବା।
ଆଖେ ଦେଖବାର ପଲେଇ ଆସବ ଚାଲ।
ମିତା ମାର୍ସା କେନ୍ତା
ମାସା କହୁଛ, ଅଲଗା ଅଲଗା ନାଇଁ କହେତି।
ଏ ଅବନାକୁ ଧରୁଛି ତୋରା, ଅମନା ନେଇ ହୁଅ ଏଥର ଲୋ, ଅମନା ନେଇ ହୁଅ ଏଥର। ଅବଧ ଜନକୁ ବଧ କରିବାକୁ, ଅବଧ ଜନକୁ ବଧ କରିବାକୁ, ଅଧମ ଜୟଦେବର ବିନୟରେ ଦୂତୀ ମୁଖେ ନ ମାଡ଼େ ଲାଜ। ଫେରି ଯା ଫେରି ଯା କହୁଛେ ଆଜରେ, ହେ ଦୂତୀ ମୁଖେ ନ ମାଡ଼େ ଲାଜ। ନାଲୁ ମକର, ଅମନାକୁ ଧରୁଛି ତୋର, ଅମନା ନେଇ ହୁଅ ଏଥର।
ହଁ।
ଅମନା ବୋଇଲେ କି ବିନା ମାତ୍ରା। ମା, ମୁଇଁ ତୁମର ଚରଣ ଧରୁଛେ, ତମକୁ ଜୁହାର କରିକିରି କହୁଛେ, ସେ ବାବୁ ତ ମତେ ମାଇ ବୋଲବେ, ଏନ୍ତା କଥା କାହିଁ କହିବେ? ମା, ତୁମେ ଜୟନ ଆମ ନନୀ ଆସୁଥିବେ ନ। ମା, ଆମ ନନୀ ମତେ ଘେନ ଦେଖିଲେ ବେରି ଜଖି ହୋଇ ଯାଏସନ୍। ମାମୁ ଘରକେ କହ ଯେ ତମକେ ଲୁକେଇ ଦେଇଥିବେ ଆର୍ ତାପନେ ବି ଲୁକି ଦେଇଥିବେ।
ନା ଗୋ ମାମୁ, ଚାଲ ଲୁକି ନେବା।